ଜମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାରେ 3.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁସାରେ ମଧ୍ୟାହ୍ନ ପ୍ରାୟ 1:39ରେ ଅନୁଭୂତ ହୋଇଥିଲା ଭୂମିକମ୍ପ। ଏହାର କେନ୍ଦ୍ରସ୍ଥଳ ଭୂଗର୍ଭର 5 କିଲୋମିଟର ତଳେ ସୃଷ୍ଟି ହୋଇଥିଲା। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ 34.68 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 74.39 ପୂର୍ବ ଦ୍ରାଘିମାରେ ଥିବା ଏନ୍ସିଏସ୍ ସୂଚିତ କରିଛନ୍ତି। ଜମ୍ମୁ, କୁପୱାଡ଼ା ଏବଂ ଡୋଡା ଜିଲ୍ଲାରେ ଭୂକମ୍ପ ଯୋଗୁଁ ସ୍ଥାନୀୟ ଲୋକେ ଚିନ୍ତାରେ ରହିଛନ୍ତି। ପୁଞ୍ଚ ଜିଲ୍ଲାରେ ଆସିଥିବା ବନ୍ୟା ଯୋଗୁଁ ଲୋକଙ୍କ ସମସ୍ୟା ବଢ଼ିଛି। ବୁଧବାର ଦିନ ହିମାଚଳ ପ୍ରଦେଶ ଚାମ୍ବାରେ ହୋଇଥିବା ଦୋହରା ଭୂମିକମ୍ପ ପରେ ଆସିଛି। ଏଥିରୁ ପ୍ରଥମ ଭୂମିକମ୍ପ ଭୋର 3ଟା 27 ମିନିଟ୍ରେ ଅନୁଭୂତ ହୋଇଥିବା ବେଳେ ଏହାର ତୀବ୍ରତା 3.3 ରେକର୍ଡ କରାଯାଇଥିଲା। ଏହି କମ୍ପନ ପାଖାପାଖି ଏକ ଘଣ୍ଟା ପରେ ଅର୍ଥାତ୍ ଭୋର 4ଟା 39 ମିନିଟ୍ରେ ଭୂଗର୍ଭରେ 10 କିଲୋମିଟର ଗଭୀରତାର ଆଉ ଏକ କମ୍ପନ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 4 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।